Self Shivanand Pradhan, welcome to your channel the JNS Study Area. ଆମେ ଯୋଉ ପ୍ରିଭିୟସ୍ କ୍ଲାସରେ ପଢିଥିଲେ ରଶ୍ମି ଚିତ୍ର ମାଧ୍ୟମରେ କିଭଳି ଭାବେ ଅବତଳ ଦର୍ପଣ ଓ ଉତ୍ତଳ ଦର୍ପଣରେ କିଭଳି ପ୍ରତିବିମ୍ବ ଗଠନ ହେଉଛି। ତ ଆମେ ପଢିଥିଲେ ଅବତଳ ଦର୍ପଣକୁ ନେଇ କିଛି ପ୍ରୋବ୍ଲେମ ଏବଂ ଉତ୍ତଳ ଦର୍ପଣକୁ ନେଇ ଗୋଟିଏ ପ୍ରୋବ୍ଲେମ ପଢିଥିଲେ। ତ ଏଇ ଯୋଉ ଅବତଳ ଦର୍ପଣ ବା ଉତ୍ତଳ ଦର୍ପଣକୁ ନେଇ ଆମେ ଯୋଉ ପ୍ରୋବ୍ଲେମ ପଢିଥିଲେ, ତାକୁ ଦେଖନ୍ତୁ। ନିଶ୍ଚିନ୍ତ ଆପଣମାନେ ପରୀକ୍ଷାରେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ନିଶ୍ଚିନ୍ତ ପରୀକ୍ଷାରେ ଆସିବ ଏକ ପ୍ରୋବ୍ଲେମ, ସେ ଅବତଳ ହଉ ବା ଉତ୍ତଳ ହଉ। ତ ତାକୁ ଆପଣ ନିଶ୍ଚିନ୍ତ ଦେଖନ୍ତୁ। ଏଇ ଯୋଉ ଭିଡ଼ିଓ ଆମର ପ୍ଲେ ଲିଷ୍ଟରେ ଅଛି, ତ ତାକୁ ଦେଖନ୍ତୁ, ନିଶ୍ଚିନ୍ତ ଆପଣମାନେ marks 2 or 3 marks secure କରିପାରିବେ। ତ ଆଜି ଯୋଉ ଆମେ ଯୋଉ ଲେନ୍ସ ପଢିଛନ୍ତି ନା, ଅବତଳ ଲେନ୍ସ ଆଉ ଉତ୍ତଳ ଲେନ୍ସ, ଆମେ କଣ ପଢିଛନ୍ତି? ଅବତଳ ଲେନ୍ସ ଆଉ ଉତ୍ତଳ ଲେନ୍ସ। ଏଇ ଲେନ୍ସରେ କିଭଳି ରଶ୍ମି ଚିତ୍ର ସାହାଯ୍ୟରେ ପ୍ରତିବିମ୍ବ ଗଠନ ହଉଛି, ବୁଝିଲା ନା ନାହିଁ? ଆଜି ତାକୁ ଆମେ ଦେଖିବା। ଆଜି ଖାଲି ଉତ୍ତଳ ଲେନ୍ସରେ ପଢିବା। ନେକ୍ସଟ ଯୋଉ ଭିଡ଼ିଓ ଆମର ଆସିବ, ଯୋଉ ନେକ୍ସଟ ଯୋଉ ପର ଭିଡ଼ିଓ ଆସିବ, ଅବତଳ ଲେନ୍ସରେ କିଭଳି ଭାବେ ପ୍ରତିବିମ୍ବ ଗଠନ ହେଉଛି। ତ ଇଏ ଆମର ହେଲା ଉତ୍ତଳ ଲେନ୍ସ। କାହିଁକି ନା ତାର ମଝି ଅଂଶ ମୋଟା ଏବଂ ଦୁଇ ଧାର ଅଂଶ ପତଳା। ତ ଆପଣଙ୍କୁ ଠିକ ସେ ଦେଖାଯାଉଥିବ, ଇଏ ହେଲା ଆମର ଅବତଳ ଲେନ୍ସ। ତ ଅବତଳ ଲେନ୍ସ କାହାକୁ କୁହାଯାଏ ନା ମଝି ଅଂଶ ଯାର ସରୁ ଥିବ ଏବଂ ଧାର ଅଂଶ ମୋଟା ଥିବ। ତ ଆଜି ଆମେ ଯୋଉ ରଶ୍ମି ଚିତ୍ର ମାଧ୍ୟମରେ ଯୋଉ ପ୍ରତିବିମ୍ବ ଗଠନ ପଢିବା, କେବଳ ଉତ୍ତଳ ଲେନ୍ସରେ ହିଁ ପଢିବା। ତ ଯେପରିକି ଅବତଳ ଦର୍ପଣରେ ଓ ଉତ୍ତଳ ଦର୍ପଣ, ଅବତଳ ଦର୍ପଣ, ଉତ୍ତଳ ଦର୍ପଣରେ ଆମେ ମଧ୍ୟ ପଢିଥିଲେ ରଶ୍ମି ଚିତ୍ର ମାଧ୍ୟମରେ ପ୍ରତିବିମ୍ବ ଗଠନ। ତ ଅବତଳ ଦର୍ପଣରେ ଆମର ଛଅଟି କେସ୍ ଥିଲା ନା କଣ? ଅନନ୍ତ ଦୂରତା, କେନ୍ଦ୍ର, କେନ୍ଦ୍ର ଫୋକସ ମଧ୍ୟରେ, ଫୋକସ ମଧ୍ୟରେ, ଏଇଭଳି ଭାବରେ ଆମର ଛଅଟି କେସ୍ ଥିଲା ଏବଂ ଉତ୍ତଳ ଦର୍ପଣରେ ଆମର ଦିଟି କେସ୍ ଥିଲା। ତ ଆଜି ଆମେ ଯୋଉ ପଢିବା, ଏଇ ଯୋଉ ଉତ୍ତଳ ଲେନ୍ସରେ ଆମର ଯୋଉ ରଶ୍ମି ଚିତ୍ର ମାଧ୍ୟମରେ ପ୍ରତିବିମ୍ବ ଗଠନ ହବ, ତାର ମଧ୍ୟ ଛଅଟି କେସ୍ ଅଛି ବା ଛଅଟି ସ୍ଥାନରେ ଆମର ବସ୍ତୁ ରଖିବା। ତ ଛଅଟି ସ୍ଥାନରେ ବସ୍ତୁ ରଖିଲେ ଆମେ ଛଅଟି ସ୍ଥାନରେ ପ୍ରତିବିମ୍ବ ପାଇବା। ତ କେଉଁଠାରେ ବସ୍ତୁ ରଖିଲେ କେଉଁଠାରେ ପ୍ରତିବିମ୍ବ ମିଳିବ? ତ ଚାଲନ୍ତୁ ଆଜି ରଶ୍ମି ଚିତ୍ର ମାଧ୍ୟମରେ ଆମେ ପଢିବା। ପ୍ରଥମେ ଦେଖିବା ଆମର ସେଇ ଯୋଉ ଛଅଟି କେସ୍ ବା ବସ୍ତୁ ଯୋଉ ଛଅଟି ସ୍ଥାନରେ ଥାଏ। ଆମର ପ୍ରଥମ କେସ୍ କଣ ଥାଏ? ଆମର ଥାଏ ଅନନ୍ତ ଦୂରତାରେ। ତ ଏଠି ମୁଁ ରଶ୍ମି ଚିତ୍ର ମାଧ୍ୟମରେ କରିଦଉଛି। ତ ଇଏ ସପୋଜ ହେଲା ଆମର କୋଉ ଲେନ୍ସ ନା ଉତ୍ତଳ ଲେନ୍ସ। କାହିଁକି ଉତ୍ତଳ ଲେନ୍ସ? ଆପଣମାନେ ବାରମ୍ବାର ଦେଖି ସାରିଲା ପରେ ଜାଣିପାରୁଥିବେ, ତାର ମଝି ଅଂଶ ମୋଟା, ଧାର ଅଂଶ ସରୁ, ତେଣୁକରି ହେଲା ଆମର ଉତ୍ତଳ ଲେନ୍ସ। ତ ଏଇଠି ଯୋଉ ଉତ୍ତଳ ଲେନ୍ସରେ ଆମର ଯୋଉ ରଶ୍ମି ଚିତ୍ର ମାଧ୍ୟମରେ ଆମେ ପଢିବା ବା ପଢିବା, ଆମର ରହିବ ଅନନ୍ତ ଦୂରତାରେ। କେଉଁ ଦୂରତାରେ ନା ଅନନ୍ତ ଦୂରତାରେ। ଯଦି ବସ୍ତୁଟି ଅନନ୍ତ ଦୂରତାରେ ଥାଏ, ତାହେଲେ ପ୍ରତିବିମ୍ବଟି କେଉଁଠି ସୃଷ୍ଟି ହୁଏ? ତ ଆମେ କଣ ପଢିବା ନା ବସ୍ତୁ ଅନନ୍ତ ଦୂରତାରେ ଥିବ। ଚାଲନ୍ତୁ ରଶ୍ମି ଚିତ୍ର ଆରମ୍ଭ କରିନେବା। ଇଏ ହେଲା ଆମର ଉତ୍ତଳ ଲେନ୍ସ। ଇଏ କଣ ନା ଆଲୋକ କେନ୍ଦ୍ର। କାହାକୁ କୁହାଯାଏ? ଲେନ୍ସର ମଧ୍ୟବିନ୍ଦୁକୁ ଆମର ଆଲୋକ କେନ୍ଦ୍ର କୁହାଯାଏ। ଲେନ୍ସର ମଧ୍ୟବିନ୍ଦୁ କଣ କୁହାଯାଏ? ଆଲୋକ କେନ୍ଦ୍ର। ତାହେଲେ ଇଏ ମୁଁ ଫୋକସ ଡ୍ର କରିଦଉଛି। ଦେଖନ୍ତୁ, ଏ ଯୋଉ ରଶ୍ମି ଚିତ୍ର ଆଲୋକ ପ୍ରତିଫଳନ ଓ ପ୍ରତିସରଣ ବିଷୟଟି ବେସିକାଲି ମୁଁ ପୂର୍ବରୁ କହିଥିଲି, ବର୍ତ୍ତମାନ ମଧ୍ୟ କହୁଛି ଯେ ରଶ୍ମି ଚିତ୍ର ମାଧ୍ୟମରେ ଏଇ ଆଲୋକ ପ୍ରତିଫଳନ ପ୍ରତିସରଣ ବିଷୟଟି ଆମେ ନିଶ୍ଚିନ୍ତ ବୁଝିପାରିବା। ତ ରେ ଡାଇଗ୍ରାମ ଯୋଉ ରଶ୍ମି ଚିତ୍ର ନିଟ୍ ଆଣ୍ଡ କ୍ଲିନ୍ କରିବେ, ପରୀକ୍ଷାରେ ନିଶ୍ଚିନ୍ତ ଆପଣଙ୍କୁ ମାର୍କ ମିଳିବ। ଇଏ ହେଲା ଆମର ପ୍ରମୁଖ ଅକ୍ଷ। ସପୋଜ ଏଇଠି ଆମର ଅଛି କଣ ନା ଫୋକସ F1। ତାର ଦିଟି ଫୋକସ, ଦିଟି ସେଣ୍ଟର ରହିବ। ଯେହେତୁ ଏଠି ଦିଟି ବକ୍ର ପୃଷ୍ଠ ଅଛି, ତେଣୁକରି ଦିଟି ଆମର ଫୋକସ ରହିବ। ଏଠି ହେଲା F1। ତାହେଲେ ଏଇଠୁ ଯେତିକି F1 ହବ, ଏଇଠୁ ମଧ୍ୟ ଆମେ ସେତିକି F2 ନେବା। ଠିକ ସେ ମାର୍କ କରିନେବା F2। Again ଦିଟି ଆମର ସେଣ୍ଟର ରହିବ। ସପୋଜ ଏଇଠି ଏକ ସେଣ୍ଟର C1, next ଏଇଠି କଣ ହବ? Centre C2। ତ ବସ୍ତୁ ଯେତେବେଳେ ଅନନ୍ତ ଦୂରତାରେ ଥାଏ, ବସ୍ତୁ ଯେତେବେଳେ ଅନନ୍ତ ଦୂରତାରେ ଥାଏ, ମାନେ ହେଲା ଆମର ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସର ବସ୍ତୁ କୋଉଠି ଅଛି ନା ଅନନ୍ତ ଦୂରତାରେ ଅଛି। ତ ଯେତେବେଳେ ବି ଅନନ୍ତ ଦୂରତାରେ ବସ୍ତୁ ଥାଏ, ଆମର କଣ ହୁଏ ନା ବସ୍ତୁ ଠାରୁ ଯୋଉ ଆପତିତ ରଶ୍ମି ଆସେ, ଯେତେ ସବୁ ଆପତିତ ରଶ୍ମି ଆସିବ, କଣ ଆସିବ? ସବୁ ସମାନ୍ତର ହେଇକି ଆସିବ। କାହା ସହିତ ସମାନ୍ତର ହେଇକି ଆସିବ ନା ଏଇ ଯୋଉ ମୋର ପ୍ରମୁଖ ଅକ୍ଷ ଅଛି, ଏଇ ପ୍ରମୁଖ ଅକ୍ଷ ସହିତ ଆମର ସମାନ୍ତର ହେଇକି ଆସିବ। ତ ଆମେ ବର୍ତ୍ତମାନ ଡ୍ର କରିନେବା। ମନେକର ବସ୍ତୁଟି ଅନନ୍ତ ଦୂରତାରେ ଅଛି, ଆମେ ଜାଣିନା ଯେ କେତେ ଦୂରତା, କିନ୍ତୁ ଉତ୍ତଳ ଲେନ୍ସ ଠାରୁ ବହୁତ ଦୂରରେ ଅଛି। ତ ତାହେଲେ ଆମର ପ୍ରମୁଖ ଅକ୍ଷ ସହିତ, ଏଇଟା ଆମର ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଆପତିତ ରଶ୍ମି ଆସିଲା। ଆମେ ସିଧାସଳଖ ଏଇ ଯୋଉ ଫାଳକରେ ଆମେ ଯୋଗ କରିଦଉଛନ୍ତି। ତ କାହିଁକି ଫାଳକରେ ଆମେ ଯୋଗ କରିବା? ତ ଦେଖନ୍ତୁ, ଏଇଠି ଆମର ସପୋଜ ଲେନ୍ସ ଅଛି, ଏଇଭଳି ଆମର ଲେନ୍ସ ଅଛି। ତ ଏଇ ଲେନ୍ସରେ ଯେତେବେଳେ ଏକ ଆପତିତ ରଶ୍ମି ଆସେ, ଏଇଠି ପ୍ରତିସରଣ ହୁଏ। ଏଗେନ୍ ପୁଣି ଏଇ ବକ୍ର ପୃଷ୍ଠରେ ଏଇଭଳି ପ୍ରତିସରଣ ହୁଏ। ତ କାହିଁକି ଡାଇରେକ୍ଟ ଫାଳକରେ ଏଇଭଳିଆ ଯୋଗ କରିଦିଆଯାଉଛି? ଏଇଭଳିଆ ଯୋଗ କରିଦେଇକି ଏଇଭଳିଆ ଆମର କରିଦିଆଯାଉଛି। କାହିଁକି ନା ବାରମ୍ବାର ଆମେ ଯେତେବେଳେ ରଶ୍ମି ଚିତ୍ର ଅଙ୍କନ କରିବା, ତ ଆମକୁ କିଭଳି ସହଜ ଲାଗିବ ବା ସହଜରେ କିଭଳି ଆମେ ବୁଝିପାରିବା, ତେଣୁକରି ସହଜରେ ପ୍ରତିସରଣ ହୁଏ। ତ ଯେହେତୁ ଏଇଠି ଯୋଉ ଆମର ଥିଲା, ଏଇ ଥିଲା ଆମର କ'ଣ ନା ଥିନ୍ ଲେନ୍ସ। ତ ଏଇଠି ଯୋଉ ପ୍ରତିସରଣଟି ହବ, ମାନେ ଏତେ ଛୋଟ ହବ ଏଇ ରେଖାଟି ଏଇଠୁ ଏଇ ପର୍ଯ୍ୟନ୍ତ ଏତେ ଛୋଟ ହବ ଯେ ଯେତେ ମାତ୍ରାରେ ବାଙ୍କିବ, ତାହେଲେ ସରଳ ରେଖା ଭଳି ଆମକୁ ଜଣାପଡ଼ିବ। ତେଣୁକରି ଆମେ ତାକୁ ସିଧାସଳଖ ଫାଳକ ସହିତ ଯୋଗ କଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ତ ଯେତେବେଳେ ଏକ ଆପତିତ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଆସେ, କ'ଣ ହୁଏ ନା ସିଏ ଫୋକସ୍ ଦେଇକି ଆମର ଗତି କରେ, ଫୋକସ୍ ଦେଇକି ପ୍ରତିସରଣ ହୁଏ, ହଁ ନା ନାଇଁ? ଏଠି ମଧ୍ୟ ଏଇ ଆପତିତ ରଶ୍ମି ଆମର ଫୋକସ୍ ଦେଇକି ପ୍ରତିସରଣ ହେଇକି ଗତି କରିବ। ରେ ଡାଇଗ୍ରାମ ମୁଁ ବାରମ୍ବାର କହୁଛି, ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ଆଜ୍ଞା, ତ ବସ୍ତୁଟି ଖାଲି ଏଇ ମାନେ ବସ୍ତୁ ଅନନ୍ତ ଦୂରତାରେ ଅଛି, ତ ବୃହତ ହେଇପାରେ। ତାମାନେ ବସ୍ତୁ ଏଇଭଳି ମଧ୍ୟ ଆପତିତ ରଶ୍ମି ଆସିପାରେ, ହଁ ନା ନାଇଁ? ଏଇଭଳି ମଧ୍ୟ ଆପତିତ ରଶ୍ମି ଆସିପାରେ। ସବୁବେଳେ ଆମେ ଫାଳକରେ ଯୋଗ କରିନେବା। ତ ଏଇ ଫାଳକରୁ ପ୍ରତିସରଣ ହବ, ତ ତେଣୁକରି ଆମେ ଫୋକସ୍ ଦେଇକି ଗତି କରାଇବା। ତ ଦେଖନ୍ତୁ, ଯେତେବେଳେ ବସ୍ତୁଟି ଅନନ୍ତ ଦୂରତାରେ ଥିଲା, ଆମର ପ୍ରତିବିମ୍ବଟି, ପ୍ରତିବିମ୍ବ କାହାକୁ କୁହାଯାଏ ନା ପ୍ରତିଫଳନ ରଶ୍ମିର ବା ପ୍ରତିଫଳନ। ଏଠି ଆମେ କ'ଣ ପଢିବା? ପ୍ରତିସୃତ ରଶ୍ମି ଅବଭିୟସଲି, କାହିଁକି ଏଠି ପ୍ରତିସରଣ ହଉଛି। ତ ପ୍ରତିଫଳନ ବା ପ୍ରତିସରଣ ରଶ୍ମିର ଛେଦବିନ୍ଦୁରେ ଆମର ପ୍ରତିବିମ୍ବ ସୃଷ୍ଟି ହେଉଥିଲା। ତ ଦେଖନ୍ତୁ, ଏଇଠି ଆମର ସବୁ ପ୍ରତିସରଣ ରଶ୍ମି ଛେଦ ହେଇଛି, ତାମାନେ ଏଠି ପ୍ରତିବିମ୍ବ ହବ। ତ ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେଲା, ଆମର କ'ଣ ହଉଛି? କ୍ଷୁଦ୍ର। ମୋର କ'ଣ ହେଲା ଏଠି ନା କ୍ଷୁଦ୍ର। ମୁଁ କିମ୍ବା କହିପାରିବି ବିନ୍ଦୁ ସର୍ବସମ। କ'ଣ ୟାକୁ କହିପାରିବି? ବିନ୍ଦୁ ସର୍ବସମ। ତ ଯୋଉ ଆମର ଗୋଟେ ଟେବୁଲ ଅଛି ନା, ବସ୍ତୁର ସ୍ଥିତି, ପ୍ରତିବିମ୍ବର ସ୍ଥିତି, ପ୍ରତିବିମ୍ବର ଆକାର, ପ୍ରତିବିମ୍ବର ପ୍ରକୃତି। ଗୋଟେ ବହିରେ ଆମର କେସ୍ ଅଛି ନା, ଗୋଟେ ଟେବୁଲରେ ଛଅଟି କେସ୍ ଅଛି, ତାର ଟେବୁଲ ଦିଆଯାଇଛି। ତ ସେଠି ଏଇଭଳି ଆମେ ରଶ୍ମି ଚିତ୍ର କରି ତାକୁ ଆମେ ମ୍ୟାଚ୍ କରିପାରିବା। ତ ବସ୍ତୁ ଯେତେବେଳେ ଅନନ୍ତ ଦୂରତାରେ ରହିଲା, ଆମର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଲା ନା ଫୋକସ୍ F2 ଟାରେ। କାହିଁକି ନା ଇଏ ତ ପଛକୁ ଫେରି ଆସିବନି, ପ୍ରତିସରଣ ହବ ମାନେ ଲାଇଟ୍ ଆମର ଆଗକୁ ପାସ୍ କରିପାରିବ। ତ ଏଇଠୁ ଲାଇଟ୍ ଏଇଭଳିଆ ପାସ୍ କରିପାରିଲା, ତେଣୁକରି ଫୋକସ୍ F2 ଠାରେ ଆମର ପ୍ରତିବିମ୍ବ ସୃଷ୍ଟି ହବ, ହଁ ନା ନାଇଁ? ନେକ୍ସଟ, ଯେତେବେଳେ ଅନନ୍ତ ଦୂରତାରେ ସୃଷ୍ଟି ହେଲା, ପ୍ରତିବିମ୍ବ କୋଉଠି ହବ ନା ଫୋକସ୍ F2 ଠାରେ। କ'ଣ ହବ? କ୍ଷୁଦ୍ର ଏବଂ ବିନ୍ଦୁ ସର୍ବସମ। ଯେହେତୁ ଆମର ଆପତିତ ରଶ୍ମି ଗୁଡ଼ିକ, ସରି, ପ୍ରତିସୃତ ରଶ୍ମି ଗୁଡ଼ିକ ଏଇ ଦିଗ ଆସି ତଳ ଦିଗକୁ ବୁଲି ପଡ଼ିଛି, ତେଣୁକରି ଆମେ ତାକୁ କହିପାରିବା ଓଲଟା କହିପାରିବା। କ'ଣ କହିପାରିବା ନା ଓଲଟା। ବାସ୍ତବ ପୁଣି କାହାକୁ କୁହାଯାଏ? ମୁଁ କହିଥିଲି ବାସ୍ତବ ପ୍ରତିବିମ୍ବ ପାଇଁ ଗୋଟେ ସ୍କ୍ରିନ୍ ଦରକାର। ତ ଏକ ପ୍ରତିବିମ୍ବ ସୃଷ୍ଟି ହବ, ଗୋଟେ ସ୍କ୍ରିନ୍ ମାଧ୍ୟମରେ ଏକ ପ୍ରତିବିମ୍ବ ସୃଷ୍ଟି ହେବ। ତ ଏଇଠି ଏଇ ଯୋଉ ପ୍ରତିବିମ୍ବଟି ସୃଷ୍ଟି ହେବା ପାଇଁ ଏକ ସ୍କ୍ରିନ୍ ଦରକାର, ତେଣୁକରି ତାର କ'ଣ ହବ ନା ବାସ୍ତବ ଏବଂ ଓଲଟା। ବୁଝିଲା ନା ବୁଝିଲାନି? ତ ଆମେ ଫାଇନାଲି କହିପାରିବା, ଆମେ ଫାଇନାଲି ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଯେତେବେଳେ ବସ୍ତୁଟି ଅନନ୍ତ ଦୂରତାରେ ଥାଏ, ତାହେଲେ ପ୍ରତିବିମ୍ବଟି କ୍ଷୁଦ୍ର ବା ବିନ୍ଦୁ ସର୍ବସମ। କେଉଁଠାରେ ସୃଷ୍ଟି ହୁଏ? F2 ଠାରେ। ତାର ପ୍ରକୃତି କ'ଣ? ଓଲଟା ଓ ବାସ୍ତବ। ଇଏ ଥିଲା ବସ୍ତୁ ଯେତେବେଳେ ଅନନ୍ତ ଦୂରତାରେ ସୃଷ୍ଟି ହେଉଛି। ନେକ୍ସଟ ଆମେ ପଢିବା ବସ୍ତୁ ଯେତେବେଳେ କେନ୍ଦ୍ର ଠାରୁ ଟିକେ ଦୂରରେ ଥିବ। ତ ଇଏ ହେଲା ଆମର ଉତ୍ତଳ ଲେନ୍ସ। ଇଏ ଆମର କ'ଣ ହେଲା ନା ଉତ୍ତଳ ଲେନ୍ସ। ତ ଉତ୍ତଳ ଲେନ୍ସରେ ଇଏ ଆମର ହେଲା ଫାଳକ। ଆମର ତାପରେ ବସ୍ତୁ କେଉଁଠି ରହିବ ନା ଆମର ଯୋଉ କେନ୍ଦ୍ର ଅଛି C1, C1 ଠାରୁ ଟିକେ ପଛରେ ବା ଆମେ କହିପାରିବା ଟିକେ ଦୂରରେ। ତ ଇଏ ମୁଁ ପ୍ରମୁଖ ଅକ୍ଷ ବର୍ତ୍ତମାନ ଅଙ୍କନ କରି ନେଉଛି। ଇଏ ହେଲା ଆମର ପ୍ରମୁଖ ଅକ୍ଷ। ତ ଯେତେବେଳେ ପ୍ରମୁଖ ଅକ୍ଷର, ସପୋଜ ଏଠି ଆମର କ'ଣ ରହିଲା? ଆଲୋକ କେନ୍ଦ୍ର ଓ। ତ ଓ ଠୁ ସପୋଜ ଏଠି ମୁଁ କହୁଛି F1, ତାହେଲେ ଓ ଠାରୁ F1 ଯେତିକି ହବ, F1 ଠାରୁ ଆମେ C1 ସେତିକି ନବା। ଏଠି ଆମର କ'ଣ ଅଛି? ଏଇଠି ହବ C1। ତାହେଲେ ଏଇପଟେ ମଧ୍ୟ ଆମେ F2 ନବା। ତାହେଲେ ଓ ଠାରୁ F1 ଯେତିକି ନବା, ଓ ଠାରୁ F2 ମଧ୍ୟ ସେତିକି ନବା। ତ F2 ଠାରୁ ଆମେ C2 ମଧ୍ୟ ସେତିକି ନବା। ତାହେଲେ ଯାଇ ଆମ ରଶ୍ମି ଚିତ୍ର ଠିକ ହେବ, କାହିଁକି ନା R is equal to 2F। ତ ଆମର ବସ୍ତୁ କେଉଁଠି ରହିବ ନା ଏ ଯୋଉ C1 ଠାରୁ ଦୂରରେ, ମାନେ C1 ଠାରୁ ଆମେ ପଛରେ। ତ ସପୋଜ ବସ୍ତୁ ମନେକର ଏଇଠି ଏକ ବସ୍ତୁ ଅଛି, ବସ୍ତୁ ଏଇଠି ଏକ ବସ୍ତୁ ଅଛି, ତ ତାର ନାଁ ମୁଁ ଦେଇଦେଉଛି AB। ତାହେଲେ ଏଇ ଯୋଉ ବସ୍ତୁର ପ୍ରତିବିମ୍ବ ଗଠନ ହବ, ପ୍ରଥମ ଆପତିତ ରଶ୍ମି ମୁଁ ପ୍ରମୁଖ ଅକ୍ଷ ସହିତ ସମାନ୍ତର ନେବା ପାଇଁ କହିଥିଲି, କାହିଁକି ନା ଏଇଭଳି ଆମେ ରଶ୍ମି ଚିତ୍ର ଅଙ୍କନ କଲେ ଆମେ ଶୀଘ୍ର ପ୍ରତିବିମ୍ବ ପାଇପାରିବା ଏବଂ ଆମକୁ ରଶ୍ମି ଚିତ୍ର ସହଜ ହେବ। ତ ଯେତେବେଳେ ଏକ ଆପତିତ ରଶ୍ମି ଫୋକସ୍ ଦେଇ, ସରି, ଆପତିତ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୁଏ, ସେ ଫୋକସ୍ ଦେଇ ପ୍ରତିସରଣ ହୋଇଥାଏ। ନେକ୍ସଟ ସେ କ'ଣ କରିଛି ବହିରେ ନା ଆଲୋକ କେନ୍ଦ୍ର ଦେଇ ସେ ଗତି କରେଇଛି। କ'ଣ କରେଇଛି ନା ଆଲୋକ କେନ୍ଦ୍ର ଦେଇ ସେ ଗତି କରେଇଛି। ମାନେ ଦେଖନ୍ତୁ, ଏଇଠି ମୋର ପ୍ରତିବିମ୍ବଟି ସୃଷ୍ଟି ହେଉଛି, ହଁ ନା ନାଇଁ? ଏଇଠି ମୋର ପ୍ରତିବିମ୍ବଟି ସୃଷ୍ଟି ହେଉଛି। ତ ଇଏ ହେଲା ଆମର କ'ଣ ଦିଟି, ଇଏ ଦିଟି ଆପହିତ ରଶ୍ମି, ଦିଟି ପ୍ରତିସୃତ ରଶ୍ମି। ତ ପ୍ରତିବିମ୍ବ କେତେବେଳେ ସୃଷ୍ଟି ହୁଏ ନା ପ୍ରତିଫଳିତ ରଶ୍ମି ବା ପ୍ରତିସୃତ ରଶ୍ମିର ଛେଦ ବିନ୍ଦୁରେ ଆମର ପ୍ରତିବିମ୍ବ ସୃଷ୍ଟି ହୁଏ। ତ ଏଇଠି ଛେଦ ହେଇଛି, ତ ତାର ମୁଁ ନାଁ ଦେଇଦେଉଛି କ'ଣ? ପ୍ରତିବିମ୍ବର ନାଁ ଏ ଡ୍ୟାସ୍ ବି ଡ୍ୟାସ୍। ଦେଖନ୍ତୁ, ଟିକେ ଟିକେ ଯୋଉ ରଶ୍ମି ଚିତ୍ରରେ ମଧ୍ୟ ଭୁଲ ହେଇଯାଇପାରେ, ତେଣୁକରି ରଶ୍ମି ଚିତ୍ରଟି ନିଟ୍ ଆଣ୍ଡ କ୍ଲିନ୍ ହବା ଦରକାର। ତ ଦେଖନ୍ତୁ, ବସ୍ତୁ ଯେତେବେଳେ C1 ଠାରୁ ପଛରେ ରହିଲା, ତ ପ୍ରତିବିମ୍ବ କେଉଁଠି ହେଲା? F2 ଓ C2 ମଧ୍ୟରେ ହେଲା। ତାହେଲେ ଆମେ କହିପାରିବା ବସ୍ତୁ ଯେତେବେଳେ C1 ଠାରୁ ଦୂରରେ ଥିବ, ତାହେଲେ ପ୍ରତିବିମ୍ବ କେଉଁଠି ହେବ ନା F2 ଓ C2 ମଧ୍ୟରେ ହେବ। ଏବଂ ଆଉ କ'ଣ ହବ? ବାସ୍ତବ ଓଲଟା। ଦେଖନ୍ତୁ, ଏଠି ତୀର ଚିହ୍ନ ଉପରକୁ ଥିଲା, ଏଇଠି ତୀର ଚିହ୍ନ ତଳକୁ ଅଛି, ତେଣୁକରି ଓଲଟା। ବାସ୍ତବ କାହିଁକି? ଏଇ ଯୋଉ ପ୍ରତିବିମ୍ବଟି ମୁଁ ଦେଖିବି, ମୋର ଏଠି ଏକ ସ୍କ୍ରିନର ଆବଶ୍ୟକତା ଅଛି। ଗୋଟିଏ ସ୍କ୍ରିନ୍ ନହେଲେ ମୁଁ ତାକୁ ଦେଖିପାରିବି ନାହିଁ। ତ ତେଣୁକରି ଏଇ ଯୋଉ ପ୍ରତିବିମ୍ବକୁ ଆମେ କ'ଣ କହିଲେ? ବାସ୍ତବ ଏବଂ କ'ଣ କହିବା? ଓଲଟା। ବାସ୍ତବ ଓ ଓଲଟା। କାହିଁକି ବାସ୍ତବ ନା ଏକ ପରଦା ଦରକାର ବା ଏକ ସ୍କ୍ରିନ୍ ଆବଶ୍ୟକ। ଓଲଟା ଆମେ ତୀର ଚିହ୍ନ ମାଧ୍ୟମରେ ଜାଣିପାରିଲେ। ଏବଂ ଆଉ କ'ଣ? F2 ଓ C2 ମଧ୍ୟ ରହିଲା, ବାସ୍ତବ ଓଲଟା। ତ ତାର ଆକାର ବର୍ତ୍ତମାନ ଦେଖିବା। ତ ଏଇଠି ଯେତିକି ଆକାର ଅଛି, ତାର ଠିକ କ୍ଷୁଦ୍ର ଅଛି। ତ ବସ୍ତୁ AB ର ଯେତିକି ହାଇଟ୍, A dash B dash, ଯୋଉ ପ୍ରତିବିମ୍ବ ତାର ଆକାର କ'ଣ ରହିବ ନା ଛୋଟ ରହିବ। ତେଣୁକରି ଯେତେବେଳେ ବସ୍ତୁ C1 ଠାରୁ ଦୂର ରହିବ, ତ ପ୍ରତିବିମ୍ବଟି F2 ଓ C2 ମଧ୍ୟରେ ଅବସ୍ଥିତ ଏବଂ ତାର ପ୍ରକୃତି କ'ଣ ହବ? ବାସ୍ତବ ଓଲଟା। ତାର ଆକାର କ'ଣ ହବ? ଛୋଟ। ମାନେ କେତେ ବଢିଛି ନା କେତେ କମିଛି। ତ ଦେଖନ୍ତୁ, ଏଇଠି ଏକ ଯୋଉ ଚିତ୍ର ଦେଇଛି, ତ ଯେତେବେଳେ ଏଇଠି ଏକ ଚିତ୍ର ଦେଇଛି, ତ ଆପଣମାନଙ୍କର ଡାଉଟ ଆସିପାରେ କିଭଳି ନା ଆପହିତ ରଶ୍ମି କାହିଁକି କେନ୍ଦ୍ର ଦେଇକି ଡାଇରେକ୍ଟ ଗତି କଲା? ତାର ତ ସମ୍ମୁଖରେ C1 ଅଛି, ତାର ସମ୍ମୁଖରେ ମଧ୍ୟ ଫୋକସ F1 ଅଛି, ତ ଫୋକସ F1 ଦେଇ କାହିଁକି ଗତି ନ କଲା, କାହିଁକି C1 ଦେଇ ଗତି ନ କଲା? ତ ଦେଖନ୍ତୁ, ମୁଁ ଯୋଉ ଏଠି ଯୋଉ ଅବତଳ ଦର୍ପଣ କେସ୍ ନେଇଥିଲି, ମୁଁ କ'ଣ କହିଥିଲି? ତ ଯେତେବେଳେ ଇଏ ହେଲା ଆମର ପ୍ରମୁଖ ଅକ୍ଷ, ମନେକର ସପୋଜ ବସ୍ତୁଟି ଏଇଠି ଅଛି, ଇଏ ହେଲା ଆମର ପୋଲ, ତାହେଲେ ସପୋଜ ହେଲା ଆମର ଫୋକସ, ଏଠି ହେଲା ସେଣ୍ଟର। ତ ମୁଁ ଯେତେବେଳେ କହିଥିଲି ପ୍ରଥମ ଆପହିତ ରଶ୍ମି ସମାନ୍ତର ହେଇକି ଯିବ, ଏଠି ମଧ୍ୟ ଆମେ ସମାନ୍ତର ହେଇକି ନେଇଛନ୍ତି। ନେକ୍ସଟ କ'ଣ କହିଥିଲି? ତା ସମ୍ମୁଖରେ ଯେଉଁ ବିନ୍ଦୁ ଦେଇକି ଥିବ, ତା ସମ୍ମୁଖରେ ଯେଉଁ ବିନ୍ଦୁ ଥିବ, ସେଇ ବିନ୍ଦୁ ଦେଇ ପ୍ରଥମେ ଆମର ପ୍ରତିଫଳିତ ହବ। ତ ଏଠି ଦେଖନ୍ତୁ, ଏଠି ମୁଁ କ'ଣ କରିଛି? ତା ସମ୍ମୁଖରେ ନେଇନି, ଡାଇରେକ୍ଟ ଆଲୋକ କେନ୍ଦ୍ର ନେଇଛି। ତ ଆପଣ କହିବେ ନା ସାର୍, ଆପଣ କିଭଳି ଚେଞ୍ଜ କରିଦେଲେ? ତ ଦେଖନ୍ତୁ, ଚେଞ୍ଜ କଲେ ମଧ୍ୟ କିଛି ପରିବର୍ତ୍ତନ ହବ ନାହିଁ। ଆପଣଙ୍କୁ ଯୋଉଟା ସହଜ ବା ଆପଣମାନେ କିଭଳି ସହଜରେ ବୁଝିପାରିବେ, ସେଇଟା ବହିରେ ଦେଇଥାଏ ବା ଆମକୁ ବୁଝିବାକୁ ସହଜ ହୋଇଥାଏ। ତ ସପୋଜ ଏଇଠି ମଧ୍ୟ ମୁଁ ଫୋକସ ଦେଇକି ଏକ ଆପହିତ ରଶ୍ମି ଗତି କରେଇବି। ତ ଯେତେବେଳେ ମୁଁ ଫୋକସ ଦେଇକି ଏକ ଆପହିତ ରଶ୍ମି ଗତି କରାଉଛି, ମୋର କ'ଣ ହବ? ଏଇ ଡଟେଡ ଲାଇନକୁ ଲକ୍ଷ୍ୟ କରନ୍ତୁ, ବୁଝିହେଲା? ତ ଯେତେବେଳେ ଏକ ଆପହିତ ରଶ୍ମି ଫୋକସ, ୟାକୁ ମୁଁ ମାନେ ଡାଇରେକ୍ଟ ଏଇଭଳିଆ ଗୋଟେ ଷ୍ଟ୍ରେଟ୍ ଲାଇନ ଟାଣୁନି, କ'ଣ କରୁଛି ନା ଡଟେଡ ଲାଇନ ଦ୍ୱାରା ଟାଣୁଛି। ତ ଡଟେଡ ଲାଇନ ଟାଣିଲେ କ'ଣ ହବ? ତ ସପୋଜ ଏଇ ଯୋଉ F1 ଦେଇକି ଆମର ଏକ ଆପହିତ ରଶ୍ମି ଆସିଲା, ତ ଯେତେବେଳେ ଆପହିତ ରଶ୍ମି ଫୋକସ ଦେଇ ଆସେ, ସେ କିଭଳି ପ୍ରତିସରଣ ହୁଏ ନା ସମାନ୍ତର ହେଇ ପ୍ରତିସରଣ ହୁଏ। ଦେଖନ୍ତୁ, ଏଇ ଡଟେଡ ଲାଇନକୁ ମାର୍କ କରନ୍ତୁ। ଇଏ ହେଲା ଆମର ଆପହିତ ରଶ୍ମି, ଇଏ ହେଲା ଆମର ପ୍ରତିସୃତ ରଶ୍ମି। ତ ଏଠି ଯୋଉ ରଶ୍ମି ଚିତ୍ର କିଛି ଭୁଲ ହେଇଛି କି? କିଛି ଭୁଲ ହେଇନି। ତ ଆପଣ କହିବେ ଯେ କାହିଁକି ଆଲୋକ କେନ୍ଦ୍ର ଠାରୁ ନିଆହେଇଛି, କାହିଁକି ଫୋକସ ଠାରୁ ନିଆହେଇନି? ତ ଯେହେତୁ ଆମର ସୁବିଧା, ଆମେ ସବୁବେଳେ ଆଲୋକ କେନ୍ଦ୍ର ଦେଇ ନେଇପାରିବା, ତେଣୁକରି ଆମକୁ ସେ ସୁବିଧା କରିଦେଇଛି। ତ ଏଇ F1 ଦେଇକି ନେଲେ କିଛି ଭୁଲ ହେବ ନାହିଁ, ଏକ ଆପହିତ ରଶ୍ମି C1 ଦେଇକି ନେଲେ ମଧ୍ୟ କିଛି ଭୁଲ ହେବ ନାହିଁ। ତ ଆମେ ସବୁବେଳେ ଏଇ ଯୋଉ ଫୋକସ ଦେଇକି ଗତି କରିବାନି। ତ ମାର୍କ କରନ୍ତୁ, ଏକ ଆପହିତ ରଶ୍ମି ଫୋକସ ଦେଇ ଆସିଛି, ସିଏ କୋଉ ଭଳିଆ ପ୍ରତିସରଣ ହବ ନା ପ୍ରମୁଖ ସହିତ ସମାନ୍ତର ପ୍ରତିସରଣ ହବ। ସେଇ ବିନ୍ଦୁରେ ଛେଦ କରୁଛି ନା ଛେଦ କରୁନି? ତେଣୁକରି ଏଇଭଳି ରଶ୍ମି ଚିତ୍ର ଅଙ୍କଲେ ମଧ୍ୟ କିଛି ଭୁଲ ହେବ ନାହିଁ। ତ ଏଠି ଯୋଉ କେନ୍ଦ୍ର ନେଇକି ଦବାର ଅର୍ଥ ହେଲା ଆମକୁ ସୁବିଧା ହବ, ଆମକୁ ସହଜ ହବ। ତ ଆମେ ଦେଖିଲେ ବସ୍ତୁ ଯେତେବେଳେ C1 ଠାରୁ ଦୂରରେ ରୁହେ, ପ୍ରତିବିମ୍ବ କେଉଁଠି ହବ? F2 ଓ C2 ମଧ୍ୟରେ। ତାର ପ୍ରକୃତି କ'ଣ ହବ? ବାସ୍ତବ ଓଲଟା। କାହିଁକି ନା ଏକ ସ୍କ୍ରିନ୍ ଦରକାର। ଓଲଟା ଆପଣମାନେ ଦେଖିପାରୁଥିବେ, ଆକାର ଛୋଟ। ନେକ୍ସଟ ଆମେ ପଢିବା ବସ୍ତୁ ଯେତେବେଳେ C1 ଠାରେ ଥିବ। ବର୍ତ୍ତମାନ ଆମେ ପଢିଲେ ନା C1 ଠାରୁ ଦୂରରେ, ତାପରେ ବସ୍ତୁ ଆମେ ପାଖାପାଖି ଆଣିବା ନା C1 ଠାରେ, ତାପରେ C1 ଓ F1 ମଧ୍ୟରେ, ତାପରେ F1 ଠାରେ, ନେକ୍ସଟ F1 ଆଉ ଆଲୋକ କେନ୍ଦ୍ର ମଧ୍ୟରେ। ଏଇଭଳି ଭାବରେ ଆମର ଛଅଟି କେସ୍ ନେଇକି ଆମେ ବସ୍ତୁକୁ ଛଅଟି ସ୍ଥାନରେ ରଖି ପ୍ରତିବିମ୍ବର ଛଅଟି ସ୍ଥାନରେ ପ୍ରତିବିମ୍ବ ତିଆରି କରିବା, ତାର ପ୍ରକୃତି କ'ଣ ଏବଂ ତାର ଆକାର କିଭଳି। ତ ଆଜି ଆମେ ଦୁଇଟି ପଢି ସାରିଲେଣି, ନେକ୍ସଟ ପଢିବା ଯେତେବେଳେ ବସ୍ତୁକୁ କେନ୍ଦ୍ର ଠାରେ ରଖାଯିବ। ବସ୍ତୁ କେଉଁଠାରେ ରଖାଯିବ ନା କେନ୍ଦ୍ର ଠାରେ। ହେଲା ଆମର ଉତ୍ତଳ ଲେନ୍ସ। ତ ଆମେ ଫାଳକ ଟାଣି ନେବା। ହେଲା ଫାଳକ, ହେଲା ଆମର ସେଣ୍ଟର ଓ ବା ଆଲୋକ କେନ୍ଦ୍ର। ତ ପ୍ରମୁଖ ଅକ୍ଷ ଆମର କ'ଣ ହବ ନା ପ୍ରମୁଖ ଅକ୍ଷ, ଠିକ ସେ। ତ ଏଠି ଯେହେତୁ ମୋର ୱାଇଡ୍ ଅଛି, ତେଣୁକରି ମୁଁ ଟିକେ ଅପ୍ ଆଣ୍ଡ ଡାଉନ୍ ହେଇଯାଉଛି। ତ ଖାତାରେ ଆପଣଙ୍କର ଏଭଳି ହେବା ଦରକାର ନାହିଁ, ପୁରା ଡାଇରେକ୍ଟ ଏଇଭଳି ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବା ଦରକାର, ଯାହାକି ପରୀକ୍ଷକକୁ ଦେଖିଲେ ଭଲ ଲାଗିବ, ମାନେ ଆକର୍ଷଣ ଲାଗିବ, ନିଶ୍ଚିତ ମାର୍କ ମିଳିବ। ତ ଇଏ ହେଲା ଆମର ସପୋଜ F1। ତାହେଲେ ଓ ଠାରୁ F1 ଯେତିକି ହେବ, F1 ଠାରୁ C1 ସେତିକି ନେବା, ତାହେଲେ ଯାଇ ଆମର ପ୍ରତିବିମ୍ବଟି ଠିକ ସେ ସୃଷ୍ଟି ହେବ। ତ ଓ ଠାରୁ F1, ଆଉ ଟିକେ ପଛକୁ ଆସିବ C1। Next ଓ ଠାରୁ F1 ଯେତିକି, ଆମର ଓ ଠାରୁ ଆମେ F2 କୁ ମଧ୍ୟ ସେତିକି ନେବା, ତାହେଲେ ଯାଇ ଆମ ରଶ୍ମି ଚିତ୍ର ଠିକ ଆସିବ। ଏବଂ F2 ଠାରୁ ଆମେ C2 କୁ ମଧ୍ୟ ସେତିକି ନେବା। ତ ଆମର ବସ୍ତୁଟି ବର୍ତ୍ତମାନ କେଉଁଠି ରହିବ ନା C1 ଠାରେ ବସ୍ତୁ ଆମର ଅବସ୍ଥିତ ରହିବ। ବସ୍ତୁ ସପୋଜ ଏଇଠି ଆମର କ'ଣ ରହିଲା ନା C1 ଠାରେ ରହିଲା। ବୁଝିଲା ନା ବୁଝିଲାନି? ତ ତାର ବସ୍ତୁର ମୁଁ ନାଁ ଦେଇ ଦଉଛି ନା AB। ତ ପ୍ରଥମ ଆପତିତ ରଶ୍ମି କେଉଁଭଳି ଆସିବ? ମନେ ରଖନ୍ତୁ, ପ୍ରଥମେ ସବୁବେଳେ ଆପତିତ ରଶ୍ମି ମୋର ସମାନ୍ତର ହେଇ ଗତି କଲା। ତ ଯେତେବେଳେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇ ଗତି କରେ, ସେ କାହା ଦେଇ ପ୍ରତିସୃତ ହୁଏ ନା ଫୋକସ୍ F2 ଦେଇ ପ୍ରତିସୃତ ହବ। ନେକ୍ସଟ ଆମେ କ'ଣ ପଢିବା? ନେକ୍ସଟ ଆପତିତ ରଶ୍ମି କେଉଁଭଳି ଯିବ ନା ଆଲୋକ କେନ୍ଦ୍ର। ଏଠି ତାର ଫ୍ରଣ୍ଟରେ ନେଲେ ବି ଠିକ ହେବ, କିନ୍ତୁ ଯେହେତୁ ଆମକୁ ସହଜ, କାହିଁକି ନା ଦେଖନ୍ତୁ, ଏଇଭଳି ଆମେ ଯୋଉ ବଙ୍କେଇକି କରିବା ଅପେକ୍ଷା ଡାଇରେକ୍ଟ ଏଇଭଳି ଆମକୁ ସହଜରେ ଆମେ ଟାଣି ପାରୁଛନ୍ତି ନା ନାହିଁ? ତ ଏଇଭଳି ବଙ୍କେଇଲେ ଆମର କୋଉଠି ଭୁଲ ହେଇଯାଇପାରେ। ତେଣୁକରି ବହିରେ ସହଜ ଦେବା ପାଇଁ ତେଣୁକରି ଆଲୋକ କେନ୍ଦ୍ର ଠାରେ ସେ ନେଇଛି, ହଁ ନା ନାହିଁ? ତାହେଲେ ଆମେ ମଧ୍ୟ ସେ ଆଲୋକ କେନ୍ଦ୍ର ନେବା, ଟେକ୍ସଟ ବୁକ୍ ଫଲୋ କରିବା। ଏହାକୁ କଲେ କିଛି ଭୁଲ ହେବ ନାହିଁ, ପରୀକ୍ଷାରେ ମଧ୍ୟ ମାର୍କ କଟିବ ନାହିଁ। ତେଣୁ ଆମେ ଟେକ୍ସଟ ବୁକ୍ ଫଲୋ କରିବା। ତ ଆଲୋକ କେନ୍ଦ୍ର ଦେଇ ଆମର ସେ ଗତି କଲା, ହଁ ନା ନାହିଁ? ତ ରଶ୍ମି ଚିତ୍ର ସବୁବେଳେ ଠିକ ହେବା ଦରକାର, ମାନେ ଷ୍ଟ୍ରେଟ୍ ଲାଇନ୍ ହେବା ଦରକାର। ବୁଝିହେଲା? ଏଇଠି ସପୋଜ ଆମର ଛେଦ କରିବ, ହଁ ନା ନାହିଁ? ତ ଏଠି ଦି ତିନିଟା ଆପଣ ରଶ୍ମି ଟାଣିବେନି, ଗୋଟିଏ ରଶ୍ମି ଟାଣିବେ। ତ ଏଠି ମୋର ଷ୍ଟ୍ରେଟ୍ ଲାଇନ୍ ହଉନି। ଖାତାରେ ନିଶ୍ଚିନ୍ତ ଆପଣମାନେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବେ, ଯାହାଫଳରେ ନିଶ୍ଚିନ୍ତ ପରୀକ୍ଷକକୁ ଆକର୍ଷଣ ଲାଗିବ ଏବଂ ଆପଣ ନିଶ୍ଚିନ୍ତ ମାର୍କ ମିଳିବ। ଇଏ ଥିଲା ଆମର ଦୁଇଟି ପ୍ରତିଶ୍ରୁତ ରଶ୍ମି। ତ ଯେତେବେଳେ ଆଲୋକ କେନ୍ଦ୍ର ଦେଇ ଏକ ଆପତିତ ରଶ୍ମି ଯାଏ, ତାର ଗତିପଥରେ କୌଣସି ବିପଥନ ହୁଏ ନାହିଁ। ତ ଦେଖନ୍ତୁ, ଯେତେବେଳେ C1 ଠାରେ ବସ୍ତୁ ରହିଲା, ଆମର ପ୍ରତିବିମ୍ବ କେଉଁଠି ହେଉଛି ନା C2 ଠାରେ, ଏବଂ ତାର ଆକାର କ'ଣ ରହୁଛି, ୟାର ମୁଁ ନାଁ ଦେଇ ଦଉଛି। ତାହେଲେ ଏଇ C2 ଠାରେ ହିଁ ପ୍ରତିବିମ୍ବ ସୃଷ୍ଟି ହେଲା, A dash and B dash। ତ C2 ଠାରେ ସୃଷ୍ଟି ହେଲା, ବାସ୍ତବ ଏବଂ ଓଲଟା ହେବ। ପୂର୍ବରୁ ମଧ୍ୟ ବାସ୍ତବ ଓ ଓଲଟା ହେଇଥିଲା, ଏଠି ମଧ୍ୟ ବାସ୍ତବ ଓଲଟା ହେବ, କାହିଁକି ନା ଏଠି ଏକ ସ୍କ୍ରିନ୍ ଦରକାର। ତାର ତୀର ଚିହ୍ନ ତଳକୁ ଅଛି, ଏଠି ତୀର ଚିହ୍ନ ଉପରକୁ ଥିଲା, ଏଠି କ'ଣ ଅଛି? ତଳକୁ ଅଛି, ତେଣୁକରି ଓଲଟା ହେଲା। ତାର ବର୍ତ୍ତମାନ ଆମେ ଆକାର ଦେଖିବା। ତ ମତେ ଏଠି ଏ ବି ଯେତିକି ଆକାର ଦେଖିବାକୁ ମିଳୁଛି, ଏ ଡ୍ୟାସ୍ ବି ଡ୍ୟାସ୍ ସେତିକି ମିଳୁଛି, ତେଣୁକରି ତାର ଆକାର କ'ଣ ରହିବ? ସମାନ ରହିବ ନା ବସ୍ତୁ ତୁଳନାରେ ଆମର ପ୍ରତିବିମ୍ବର ଆକାରଟି କ'ଣ ରହିବ? ସମାନ ରହିବ। ତାହେଲେ ମୁଁ ଏଠି ଦେଖୁଛି, ବସ୍ତୁ ଯେତେବେଳେ C1 ଠାରେ ରହିବ, ଆମର ପ୍ରତିବିମ୍ବ କେଉଁଠି ହେବ? C2 ଠାରେ, ଏବଂ ତାର ପ୍ରକୃତି ବାସ୍ତବ ଓଲଟା ହେବ, ତାର ଆକାର କ'ଣ ହେବ? ସମାନ ହେବ। ତ ନିଶ୍ଚିନ୍ତ ଦେଖିପାରିବେ। ତ ନେକ୍ସଟ ଆମେ ଯଦି କହିବା ନାଇଁ F1 ଠାରେ ଏକ ଆପତିତ ରଶ୍ମି ନେବା, ତ F1 ଠାରେ ନେଲେ କ'ଣ ହେବ? ମୁଁ ତାକୁ ଡଟେଡ୍ ଲାଇନ୍ କରିଦଉଛି। ତ F1 ଠାରେ ନିଆଯାଇଛି। ଯେତେବେଳେ ଫୋକସ୍ ଦେଇ ଏକ ଆପତିତ ରଶ୍ମି ଆସେ, ସେ କ'ଣ ହୁଏ ନା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇ ଗତି କରେ। ତ ଆପଣ ନିଶ୍ଚିତ ଦେଖିପାରନ୍ତୁ, ଦେଖିପାରିବେ। ତାହେଲେ ଯେତେବେଳେ ଏଇ F1 ଦେଇ ଆମେ ଏକ ଆପତିତ ରଶ୍ମି ନେବା, କିଛି ଭୁଲ ହେବ ନାହିଁ। ତ ତେଣୁକରି ଆମେ ସହଜକୁ ସବୁବେଳେ ଗ୍ରହଣ କରିବା, ଅସୁବିଧା ଆଡ଼କୁ ଆମେ ଯିବା ନାହିଁ। କାହିଁକି ଆମେ କାଦୁଅରେ ଗୋଡ଼ ରଖିବା, କାହିଁକି ଆମେ ତାକୁ ଧୋଇବା? ତେଣୁକରି ଆମେ ସବୁବେଳେ ସହଜ ନେବା। ତ ଆଲୋକ ଗୋଟିଏ ଆପତିତ ରଶ୍ମି ସମାନ୍ତର, ଗୋଟିଏ ଆଲୋକ କେନ୍ଦ୍ର। କିନ୍ତୁ ଦର୍ପଣରେ କ'ଣ ହଉଥିଲା? ଦର୍ପଣରେ ଗୋଟିଏ ସମାନ୍ତର, ନେକ୍ସଟ ତାର ପରବର୍ତ୍ତୀ ବିନ୍ଦୁ ଯିଏ ତାକୁ ଆମେ ନେଉଥିଲେ, ହଁ ନା ନାଇଁ? ଇଏ ଥିଲା ଦର୍ପଣ କେସରେ। ତ ଲେନ୍ସରେ ଯୋଉଟା ସୁବିଧା ଆମେ ତାକୁ ନେଲେ, ନାଇଁ ଆଲୋକ କେନ୍ଦ୍ର ଦେଇ। ଏ ଆଜି ଥିଲା ଆମ ଯୋଉ ତିନୋଟି କେସ୍ ଥିଲା। ତ ଆପଣମାନେ ମତେ ଲାଗୁଛି ଆପଣମାନେ ନିଶ୍ଚିନ୍ତ ଏଇ ଯୋଉ ରଶ୍ମି ଚିତ୍ରକୁ ଦେଖି ନିଶ୍ଚିନ୍ତ ବୁଝିପାରିବେ। ଆଜି ଆମେ ତିନୋଟି କେସ୍ ପଢିଲେ। କ'ଣ ପଢିଲେ ନା ଅନନ୍ତ ଦୂରତାରେ ଥିବ, ଅନନ୍ତ ଦୂରତାରେ ଥିବ। ଆମେ ସେକେଣ୍ଡରେ କ'ଣ ପଢିଲେ ନା C1 ଠାରୁ ଦୂରରେ। ଆମେ କାହିଁକି ଦୁଇଟି କେନ୍ଦ୍ର ଅଛି, କାହିଁକି C2 ନେଲେନି? କାହିଁକି ନା ବସ୍ତୁକୁ ସର୍ବଦା ବାମ ପାର୍ଶ୍ୱରେ ରଖାଯାଏ, C1 ଠାରୁ ଦୂରରେ। ଆମେ ଯୋଉ ଥାର୍ଡ ପଢିଲେ C1 ଠାରେ। ତ ଏଇ ଯୋଉ ଅନନ୍ତ ଦୂରତାରେ ରଖିଲେ କ'ଣ ହୁଏ ନା ଅନନ୍ତ ଦୂରତାରେ ରଖିଲେ ଆମର ଫୋକସ୍ F2 ଠାରେ ସୃଷ୍ଟି ହୁଏ ଏବଂ ତାର ବିନ୍ଦୁ ସର୍ବସମ ହୁଏ। ତାର ଆକାର କ'ଣ, ପ୍ରକୃତି କ'ଣ ହୁଏ ନା ବାସ୍ତବ ଓ ଓଲଟା ହୋଇଥାଏ। ଯେତେବେଳେ C1 ଠାରେ ହବ, C1 ଠାରୁ ଦୂରରେ ହବ, କ'ଣ ହୁଏ ନା ଆମର C2 ଓ F2 ମଧ୍ୟରେ ହେବ। ତାର ଆକାର କ'ଣ ହବ ନା ଛୋଟ ହବ, ସେଇ ବାସ୍ତବ ଏବଂ ଓଲଟା ହବ। ନା C1 ଠାରେ କ'ଣ ହବ ନା ଆମର C2 ଠାରେ ହବ ଏବଂ ତାର ଆକାର କ'ଣ ହବ ନା ସମାନ ହବ। ଆକାର କ'ଣ ହବ? ସମାନ, ସେଇ ବାସ୍ତବ ଓ ଓଲଟା ହବ। ତ ଏଇଭଳି ଭାବରେ ଆଜି ଆମେ ତିନୋଟି କେସ୍ ପଢିଲେ। ତ ନେକ୍ସଟ ଭିଡ଼ିଓ ମୋର ଯୋଉ ଆସିବ, ଅନ୍ୟ ଯୋଉ ତିନୋଟି କେସ୍, ବସ୍ତୁକୁ ଅନ୍ୟ ତିନୋଟି ସ୍ଥାନରେ ରଖିଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ, ତାକୁ ଆମେ ପଢିବା। ତ ଆଜି ପାଇଁ ଏତିକି। ମୋତେ ଲାଗୁଛି ଆଜିର ଭିଡ଼ିଓଟି ବା ଆଜିର କ୍ଲାସଟି ଆପଣମାନଙ୍କୁ ନିଶ୍ଚିନ୍ତ ଡାଉଟ୍ କ୍ଲିୟର ହେଇଥିବ। କାହିଁକି କେଉଁଭଳି ପ୍ରତିଫଳି, କେଉଁଭଳି ଆପତିତ ରଶ୍ମି ଆସିଲେ କେଉଁଭଳି ପ୍ରତିସରଣ ହେଉଛି, ଆପଣ ନିଶ୍ଚିନ୍ତ ବୁଝିପାରିବେ। ତ please support your channel, the JNS Study Area, by sharing and subscribe. Thank you.